ଦେଖନ୍ତୁ, ଏଇ ଗଛରେ ଆଜି ଗୋଟେ ଗୁଣ୍ଡୁଚି ମୂଷା ଛୁଆ ଦେଇଥିଲା, ସେଇଟା ତଳେ ପଡ଼ିଯାଇଥିଲା। ତା ବୁଢ଼ା ହେଇ ଗୋଟେଇକି ଏଠି ରଖିଛି। ଏବେ କ୍ଷୀର ଆସିଛି, କ୍ଷୀର ଖରାରେ ଥୁଆ ହେଇକି ଗରମ ହେଇଛି, ତାକୁ ଟିକେ ପିଆ ହେବ। ଛୋଟ ଛୁଆଟା, ସେ ଜମା ଆଖି ବି ଫିଟିନି। ଦେଖନ୍ତୁ, ଗୁଣ୍ଡୁଚି ମୂଷାଟା ତା ଭିତରେ ଅଛି, ତାକୁ ଏବେ ପିଆ ହେବ କ୍ଷୀର। ତାକୁ ଆସ୍ତେ ଆସ୍ତେ ଟେକିକି।
ଆରେ, କ'ଣ ଛାଡ଼ୁନି? ଆରେ, ଇଏ ଜମା ଛାଡ଼ୁନି, କ'ଣ କାମୁଡ଼ିକି ଧରୁଛି?
କାମୁଡ଼ୁଛି? ସିଏ କାହିଁକି କାମୁଡ଼ିବ? ସିଏ ତା ଗୋଡ଼ରେ ଧରୁଛି। ଦେଖ, ଅବିକା ତାକୁ ପିଆ ହେଲା କ୍ଷୀର। ହଁ, ପିଉଛି ବା, ହଁ ପିଉଛି।
ପିଉନି।
ହୁଁ, ପିଉନି ନା।
ସେ ତ ବାଡ଼େଇ ଛାଟି ହେଉଛି ଖାଲି।
ହଁ, ସେ ବାଡ଼ି ସେଠି ପିଉଛି, ତାକୁ ଧରିକି ପିଅ। ସେ ନଖ ଗୁଡ଼ା ତାର ବାଜୁଥିବ, ତମେ ଲାଗୁଥିବ ଯେ ସେ କାମୁଡ଼ି, ଏଡ଼ିକିଟା କ'ଣ କାମୁଡ଼ିବ? ବାସ୍, ହଁ, ପିଉଛି ସେ। ଦେଖିଲ, ସେଇ ପକାଅନି, ପକେଇଦେଲେ ତ ସେ ହେଇଯିବ।
ଏ ଶଳା।
ସେତିକି ସେତିକି ଟିକେ ଟିକେ ପିଇବ ସିଏ। ସେ ଯେଉଁ ପାଟିରେ ନେଉଛି ସେଇଟା ପିଉଛି।
ବାଡ଼େଇ ଛାଟି ଖାଲି ହେଉଛି।
ସେ ଟିକେ ଟିକେ ପିଇଦେଲେ, ବେଶୀ ନାହିଁ, ଅଳ୍ପ ଟିକେ ଟିକେ ପିଇଦେଲେ ରେଡ଼ି। ହୁଁ, ସେମିତି ଟିକେ ଟିକେ, ବାସ୍, ସେ ଜିଭରେ ଖାଲି ଯିବ ତାର।
ଏ ର।
ଜିଭରେ ଚଟଚଟ କରୁନି, ସେଇଟା ହିଁ ପିଉଛି। ହୁଁ, ଆଉ ପାଞ୍ଚ ଛଅ ଥର ପିଏ।
ଏଇ। ଏଇ ଚୁପ୍।
ଏବେ ତାକୁ କ୍ଷୀର ପିଆ ହେଲେ ତାକୁ ଛଡ଼ା ହେବ। ଦେଖିବା, ତା ମା ଆସିକି ଯଦି ନେବ, ତାକୁ ଆମେ ଅପେକ୍ଷା କରିବୁ, ତା ମା ଆସିଲେ ତାକୁ ନେଇକି ଯିବ।
ହେଇ ଚୁପ୍ ଚୁପ୍ ହେଇ ହେଇ। ରହ।
ଆଉ ଦୁଇ ତିନିଥର ଦେଇଦିଅ।
ରହ ରହ, ହେଇ ଚୁପ୍।
ଦେଖ, ଏବେ ତା ଖୁଆ ହେଇଗଲା, ତାକୁ ଏବେ ଛଡ଼ା ହେଲା। ତାକୁ ଗଛରୁ ତା ମା ଯଦି ଆସିବ ତାକୁ ନେଇକି ଯିବ, ଏଠି ରଖା ହେଇଛି ତାକୁ। ତାପରେ ଦେଖିବା, ଯଦି ନ ଆସିଲା ଆଉ ଟିକେ ପରେ ତାକୁ ପୁଣି ଆଉ ଟିକେ କ୍ଷୀର ଦିଆହେବ।
ତା ଭିତରେ ଥୋଇଦେବା କି ଭିତରେ?
କୋଉଟା? ନା ନା, ପକେଇଦେବ, କ୍ଷୀର ଭିତରେ ରଖନ୍ତୁ। ସେ ଥାଉ ଦେ, ଆଉ ଟିକେ ଯାଉ, ତାକୁ ଏମିତି ଦେବ। କ୍ଷୀରଟା ହେଇପଟେ ରଖିଦିଅ, ତାକୁ ଏଇଠି ରଖିଦିଅ। ଚାରିପଟେ ଲକ୍ଷ୍ମଣ ରେଖା ଟାଣିଦିଅ। ତା ପାଇଁ ବି ଲକ୍ଷ୍ମଣ ରେଖା ଆସିଛି, କାଳେ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଯିବ ବୋଲି ଲକ୍ଷ୍ମଣ ରେଖା ବି କିଣା ହେଇକି ଆସିଛି। କ୍ଷୀର ଗୋଟେ ପ୍ୟାକେଟ୍ କିଣା ହେଇକି ଆସିଛି। ତା ଚାରିପଟେ ଲକ୍ଷ୍ମଣ ରେଖା ବୁଲେଇ ଦିଅ, ଆଉ ପିମ୍ପୁଡ଼ି ଚଢ଼ି ପାରିବନି। ଏ ଶଳା।